ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଛି। ତ ଚାଲିବା ଏକ୍ସରସାଇଜ କରିବି ମୁଁ। ତ ସାରିଲା ପରେ ପିଲାମାନେ ମଧ୍ୟ ଆସିଛନ୍ତି, ଅଳ୍ପ ବହୁତ ଆସିଛନ୍ତି, ଏତେଟା ଆସିନାହାନ୍ତି। ସେଇ ସଂଖ୍ୟାକୁ କ'ଣ କୁହାଯାଏ? ଯୁଗ୍ମ ସଂଖ୍ୟା କୁହାଯାଏ। କୋଉ କୋଉଟା ଥିବ ନା 0, 2। ଦେଖ, ଏଇ ଯୋଉ ଏକକ ଘରେ କେତେ ଅଛି? ତେବେ ଯୁଗ୍ମ ସଂଖ୍ୟା ହବ ନା ଅଯୁଗ୍ମ ସଂଖ୍ୟା? ତ ସାଙ୍ଗମାନେ, ଚିକେନ ରଜ ପରେ ମାମୁଁ ଘରେ କରାହେଇଛି ଚିକେନ। ଜୁସ୍ ନାହିଁ, କଷା କରୁଛନ୍ତି, ଚିକେନ କଷା। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଯାଇଥିଲି ମେଡ଼ିକାଲ ଟିକେ, ତ ବସିକି ଅଧିକା ଟାଇମ୍ ରହିଯାଇଥିଲି। କାରରେ ଯାଇଥିଲୁ, କାରରେ ପୁରା ସକାଳ 8:30ଠୁ 12ଟା ପର୍ଯ୍ୟନ୍ତ ବସି ବସି ବି ବିରକ୍ତ ଲାଗିଯାଇଛି, ଆସିକି ଶୋଇପଡ଼ିଲି। ତାପରେ ଏବେ ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଛି। ତ ଚାଲିବା ଏକ୍ସରସାଇଜ କରିବି ମୁଁ। ଆଉ ଗଲା ଟାଇମ୍ରେ ବ୍ଲଗ୍ ବି କିଛି କରିପାରିଲିନି, କାହିଁକିନା ମାଇକ୍ ନେବା ଭୁଲି ଯାଇଥିଲି, ତ ସେଇଥିପାଇଁ ଆଉ ବ୍ଲଗ୍ ବି କରିପାରିଲିନି। ତ ପବନ ଜୋରସେ ଆସିଛି, ତାପରେ ମେଘ ବି ଟାଙ୍କିଲାଣି, ଅଧିକା ସମୟ ବି ଚାଲିବା ଏକ୍ସରସାଇଜ କରିପାରିବିନି ଯାହା ଲାଗୁଛି। ପବନ ତ ବହୁତ ଜୋରସେ ଆରମ୍ଭ ହେଲାଣି। ତ ଦେଖିବା, ଚାଲିବା ଏକ୍ସରସାଇଜ କରୁଥିବି, ବର୍ଷା ଆସିଲେ ପଳେଇବି ରୁମ୍କୁ। ଆଉ ସାଙ୍ଗମାନେ, ବହୁତ ଦିନ ପରେ ଯାଇଥିଲି ମେଡ଼ିକାଲ, ନହେଲେ ଯାଉନଥିଲି। ତ ସେପଟରୁ ଯାଇକି ଆସିକି ରେଷ୍ଟ ନେଲି, ଆଉ ଏବେ ପୁଣି ଲାଗି ପଡ଼ିଲି ମୋର ଚାଲିବା ଏକ୍ସରସାଇଜ କରିବାରେ। ତ ଆଜି ଲାଷ୍ଟ ରଜ, ଆଜି ବି ଗାଁ ପିଲା ଆସିବେନି ପଢ଼ିବା ପାଇଁ। କାଲି ଭଳିଆ ଯଦି 4-5 ଜଣ ଆସିଥିବେ ପଢ଼େଇ ଦେବି, ଆଉ ଯଦି ଗୋଟେ ବି ଆସିବେନି ତାହେଲେ ପଢ଼େଇବା ହେବନି। ବର୍ଷା ଯଦି ଆସିବନି ଆରାମସେ ଚାଲିବା ଏକ୍ସରସାଇଜ କରିବି, ଆଉ ଯଦି ଗୋଟେ ଦୁଇଟା ପିଲା ଆସିଲେ ବି ପଢ଼େଇବା ପାଇଁ ପଳେଇବି। ତ ଏମିତି ଛୁଟି ଦିନରେ ଗୋଟେ ଗୋଟେ ପିଲା ପଳେଇ ଆସନ୍ତି। ରଜ ପାଇଁ ଛୁଟି ଦେଇ ଦେଇଥିଲି 3 ଦିନ। ଝିଅ ପିଲାମାନେ ତ କେହି ଆସୁନାହାନ୍ତି, କିନ୍ତୁ ପୁଅ ପିଲା କେତେଟା ପଳେଇ ଆସନ୍ତି। ତ ଛୁଟି ଦିନରେ ରବିବାର ଦିନ ଛୁଟି, କିନ୍ତୁ ଯଦି ପିଲା ପଢ଼ିବା ପାଇଁ ଚାହିଁବେ ଆଉ ତାଙ୍କ ଘର ଲୋକ ଯଦି ପଠେଇବେ, ସେଇ ଟାଇମ୍ରେ ବି ପଢ଼େଇ ଦିଏ। ବାକି ସନ୍ଧ୍ୟା ଟାଇମ୍ରେ ଟିକେ ଅସୁବିଧା ହେବ ରବିବାର ଦିନ, କାହିଁକିନା ମୁଁ ସେଇଦିନ ଟିକେ ଅଧିକା ଏକ୍ସରସାଇଜ କରିବି। ତ ଦିନ ବେଳେ ଆସିଲେ ବେଟର୍ ହେବ ମୋ ପାଇଁ ବି। ଦିନ ବେଳେ ଏମିତି ଖାଲିଟାରେ ରୁମ୍ରେ ହିଁ ରହିଯାଉଛି। ଆଉ ଯେଉଁ ପିଲା କଣ୍ଟିନ୍ୟୁ ଆସୁଛନ୍ତି ଏତେ ଭଲ ପଢ଼ୁଛନ୍ତି, ଯେଉଁ ପିଲାମାନେ ଡେଲି ଆସୁନାହାନ୍ତି ତାଙ୍କ ଅପେକ୍ଷା। ତ ପବନ ବି ଜୋରସେ ହେଲାଣି ସାଙ୍ଗମାନେ, ଆଉ ଅଧଘଣ୍ଟା ଦେଖିବା, ଯଦି ବର୍ଷା ଗୋଟେ ଗୋଟେ ପକେଇବ ତାହେଲେ ରୁମ୍କୁ ଯିବାକୁ ପଡ଼ିବ, କାହିଁକିନା କାଳ ବୈଶାଖୀ ଏବେ ତ ଘଡ଼ଘଡ଼ି ବର୍ଷା ହେବ। ଆଉ ଘଡ଼ଘଡ଼ି ଏଇ ଯେଉଁ ପାଖରେ ବଡ଼ ବଡ଼ ଗଛ ଯାକ ଅଛି, ସେଇଠି ବି ବିଜୁଳି ମାରୁଛି, ତ ରୁମ୍କୁ ହିଁ ଯିବାକୁ ପଡ଼ିବ। ତ ସାଙ୍ଗମାନେ ଦେଖନ୍ତୁ, ପବନ ଆରମ୍ଭ କରିଦେଲାଣି 4ଟାରେ। ତ 4ଟା ହେଲେ କେବେ କେବେ ଏମିତି ପଳେଇ ଆସୁଛି କାଳ ବୈଶାଖୀ। ଆଉ ଗରମ ବି ବହୁତ ଲାଗୁଛି, ବର୍ଷା ଟିକେ ଆସିଲେ କିଛି ନହେଲେ ଗରମରୁ ଶାନ୍ତି ମିଳିବ। ଏବେ ତ ପବନ ହିଁ ହେଉଛି, ଆଉ ମେଘ ବି ଏଇ ସାଇଡ଼୍ ଡାକିନି, କିନ୍ତୁ ଏଇପଟେ ପୁରା ଡାଙ୍କି ଦେଲାଣି। ଏଇ ସାଇଡ଼୍ରେ କାନ୍ଥ ଅଛି ଏଇ ସାଇଡ଼୍ରେ। ତ ଚାଲିବା ଏକ୍ସରସାଇଜ ଏଇଠି କରିବାକୁ ପଡ଼ିବ ଶୀଘ୍ର, ଯଦି ବର୍ଷା ପଳେଇ ଆସିଲେ ଆଉ ଚାଲିବା ଏକ୍ସରସାଇଜ ବି କରିହେବନି। ତ ସାଙ୍ଗମାନେ, କାଲି ତ ଆଉ ବ୍ଲଗ୍ କରିପାରିଲିନି, କାହିଁକିନା ମେଡ଼ିକାଲ ଯାଇଥିଲି ସକାଳଠୁ। ସବୁ କାରରେ ବସି ବସି ଅଣ୍ଟା ଟିକେ ପେନ୍ ହେଉଥିଲା, ସେଥିପାଇଁ ଶୋଇପଡ଼ିଲି, ଆଉ ବ୍ଲଗ୍ ବି କରିହେଲାନି। ଆଉ ଏମିତିରେ ବି 2-3 ବର୍ଷ ପରେ ଯାଇଥିଲି ମେଡ଼ିକାଲ। ତ ମେଡ଼ିକାଲରୁ ଆସୁ ଆସୁ 2:30 ହେଲା। ଚାଲିବା ଏକ୍ସରସାଇଜ କରିବା ସମୟରେ ଟିକେ ବ୍ଲଗ୍ କରିଥିଲି। ତାପରେ ପିଲା ଆସିଲେ, ପିଲାଙ୍କୁ ପଢ଼େଇକି ଖଟରେ ଶୋଇପଡ଼ିଲି। କିନ୍ତୁ ଦେଖନ୍ତୁ, ଆଜି କାଲି ରଜ ଲାଷ୍ଟ ଥିଲା, ରଜ ସାରିଲା ପରେ ପିଲାମାନେ ମଧ୍ୟ ଆସିଛନ୍ତି, ଅଳ୍ପ ବହୁତ ଆସିଛନ୍ତି, ଏତେଟା ଆସିନାହାନ୍ତି। ଏଇ ସାଇଡ଼୍ରେ ବସିଛନ୍ତି 4 ଜଣ। ବର୍ତ୍ତମାନ ସେ ପିଲାମାନଙ୍କୁ ବ୍ଲାକ୍ ବୋର୍ଡ଼ରେ ବୁଝେଇବି, ବାକି ପିଲା ଏଇପଟେ ବସିଛନ୍ତି। ତ ରଜ ପରେ 40ରୁ ଏତିକି ଜଣ ହିଁ ଆସିଛନ୍ତି। ଆଉ ପିଲା ଏମିତି ଗାଁରେ ଯଦି କୌଣସି ଯାତ୍ରା କି ପର୍ବପର୍ବାଣୀ ହୁଏ ତାହେଲେ ତ ଆଜି ସରିଲା, ଆଜି ମନେକର ଯାତ୍ରା କି କୌଣସି ପର୍ବପର୍ବାଣୀ ହେଲା ସରିଲା, ତାହେଲେ ପିଲା ପୁଣି ଆସିବେନି 4-5 ଦିନ। ଦେଖନ୍ତୁ, କାଲି ରଜ ସରିଲା, କିନ୍ତୁ ପିଲାମାନେ 40ଟା ଭିତରୁ ଏତିକିକୁ। ତ କ'ଣ ଶିଖେଇବି ପିଲାଙ୍କୁ ଏମିତି ଆସିଲେ? ଯେଉଁ ପିଲାମାନେ ସବୁଦିନ ଆସୁଛନ୍ତି ସେଇ ପିଲାମାନଙ୍କୁ ତ କିଛି ଅସୁବିଧା ହେଉନି। ତମେ 2 ଜଣ ରଜ ଦିନ ବି ଆସୁଥିଲ ନାଇଁ କି? ତ ସେଇ 2 ଜଣ ରଜ ହଉଥିଲା, ତଥାପି ଆସୁଥିଲେ ପଢ଼ିବା ପାଇଁ। ମୁଁ ତ ଛୁଟିରେ ପିଲାଙ୍କୁ ଛୁଟି ଦେଇଥିଲି, କିନ୍ତୁ ଆଜି ତ ଆସିବା କଥା, ଆଜି ବି ଆସିନାହାନ୍ତି। ତ ଏତିକି ପିଲା ଆସିଛନ୍ତି। ବର୍ତ୍ତମାନ ପିଲାଙ୍କୁ ପଢ଼େଇବି। ପିଲାଙ୍କୁ ପଢ଼ା ହଉଥିଲା ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟା। ଯେଉଁ ପିଲାମାନେ ରଜ ଟାଇମରେ ଆସୁଥିଲେ, ସେ ପିଲାମାନେ ତ ଶିଖି ସାରିଲେଣି, କିନ୍ତୁ ଯେଉଁ ପିଲାମାନେ ଛୁଟି କରିଥିଲେ, ତ ତାଙ୍କ ସହିତ ପୁଣି ଅଲଗା ପିଲାମାନଙ୍କୁ ବୁଝେଇବା। ଦେଖ, କ'ଣ ପଢ଼ିବା? ଯୁଗ୍ମ ସଂଖ୍ୟା। ଆଉ କୋଉ ସଂଖ୍ୟା? ଅଯୁଗ୍ମ ସଂଖ୍ୟା। ବ୍ଲାକ୍ ବୋର୍ଡ ଛୋଟଟା ତ ଲେଖିଲା ବେଳକୁ ପୁରା ଛୋଟ ଛୋଟ ଲେଖିବାର ଅଛି। କାହିଁ ସେଇ ଚକପିସ୍ ଦିଅ ନା। ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଯୋଉ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହବ। କଣ ହବ? ତେବେ 2 ଦ୍ୱାରା ବିଭାଜ୍ୟ ହେବା ସଂଖ୍ୟା ଗୋଟେ କୁହ। କୋଉ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହଉଛି? ଗୋଟେ ଦୁଇ ଅଙ୍କ ଥିବା ସଂଖ୍ୟା କୁହ। 1ରେ 8, 18। ଏଇ ଯୋଉ 18 ସଂଖ୍ୟା 2 ଦ୍ୱାରା ବିଭାଜ୍ୟ କି ନାହିଁ? ଆମେ ବିଭାଜ୍ୟ ମାନେ ହରଣ କରିଦେବା। 2 ପଣିକିଆରେ 18 ଆସୁଛି କି? 2 ନୂଆ 18। 18ରୁ 18 ଗଲେ 0। ଯୋଉଟା କି ଏମିତି ଭାଗଶେଷ 0 ବଳୁଥିବ, 2 ଦ୍ୱାରା ହିଁ ହରଣ କଲା ପରେ ଭାଗଶେଷ 0 ବଳୁଥିବ, ସେଇଟା ହେଲା ଯୁଗ୍ମ ସଂଖ୍ୟା। କୋଉ ସଂଖ୍ୟା? ତେଣୁକରି ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହବ, ତାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ଆଉ ଯୋଉଟା 2 ପଣିକିଆରେ ଆସୁନଥିବ, ଏଇଠି ଅଛି କେତେ ନା ଅଛି 31 ଅଛି। ତେବେ ଆମେ ୟାକୁ କରିଦେବା ହରଣ। 2 ପଣିକିଆରେ 3 ଆସୁନି, ଯେହେତୁ 2ଠୁ ବଡ ସଂଖ୍ୟା, ଦୁଇଟାକୁ ମିଶେଇବାନି, ଗୋଟେ ଗୋଟେ ନେବା। 2 ପଣିକିଆରେ 3 ଆସୁନି, ନେବା 2 1 2। 3ଠୁ ସାନ ସଂଖ୍ୟା ନେବା। 3ରୁ 2 ଗଲେ 1, 1 ଉଲାଇଲା 11। 2 ପଞ୍ଚା 10, 11ରୁ 10 ଗଲେ 1। ଏଇଠି ଭାଗଶେଷ 0 ଆସିଲା କି ନାଇଁ? ତେବେ ସେଇ ସଂଖ୍ୟା ହେଲା କୋଉ ସଂଖ୍ୟା? ଅଯୁଗ୍ମ ସଂଖ୍ୟା। କୋଉ ସଂଖ୍ୟା? ଅଯୁଗ୍ମ ସଂଖ୍ୟା। ଯେଉଁ ସଂଖ୍ୟାର ଏକକ ଘରେ, କାହା ଘରେ? ଏକକ ଘରେ କୋଉ କୋଉଟା ଥିବ ନା 0 ଥିବ, 2 ଥିବ, 4 ଥିବ, 6 ଥିବ ଆଉ 8 ଥିବ, ସେଇ ସଂଖ୍ୟାକୁ କଣ କୁହାଯାଏ? ଯୁଗ୍ମ ସଂଖ୍ୟା କୁହାଯାଏ। କୋଉ କୋଉଟା ଥିବ ନା 0, 2, 4, 6, 8। ଆଉ ଅଯୁଗ୍ମ ସଂଖ୍ୟାର ଏକକ ଘରେ କୋଉ ସଂଖ୍ୟା ଥିବ ନା 1 ଥିବ ଯଦି ଏକକ ଘରେ, ନହେଲେ 3 ଥିବ, ନହେଲେ 5 ଥିବ, ନହେଲେ 7 ଥିବ, ନହେଲେ 9 ଥିବ। ଏଇ ଯୋଉ ସଂଖ୍ୟା ଯଦି ଏକକ ଘରେ ଅଛି, ତାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ଏଇଠି ନେବା, ମୁଁ ଗୋଟେ ନଉଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଦେଖ, ଏଇ ଯୋଉ ଏକକ ଘରେ କେତେ ଅଛି? ତେବେ ଯୁଗ୍ମ ସଂଖ୍ୟା ହବ ନା ଅଯୁଗ୍ମ ସଂଖ୍ୟା? ଏକକ ଘରେ 8 ଅଛି, ଯୁଗ୍ମ ସଂଖ୍ୟା। ଏଇଠି ନେଇଯିବି ମୁଁ ଆଉ ଗୋଟେ। ଏଇଠି ଏକକ ଘରେ କୋଉ ସଂଖ୍ୟା ଅଛି? 9 ଥିଲେ ଯୁଗ୍ମ ସଂଖ୍ୟା ହବ ନା ଅଯୁଗ୍ମ ସଂଖ୍ୟା ହବ? ଅଯୁଗ୍ମ ସଂଖ୍ୟା ହବ। କୋଉ ସଂଖ୍ୟା ହବ? ଅଯୁଗ୍ମ ସଂଖ୍ୟା ହବ। ବୁଝିପାରିଲ ଏଥର? ତ ପିଲାଙ୍କୁ ବୁଝେଇ ଦେଇଛି। ତ ଦେଖିବା ପିଲା କରିପାରୁଛନ୍ତି ନା ନାହିଁ। ଦେଇଦେବା ଏଇଠି ଦୁଇଟା ଦୁଇ ଅଙ୍କ ବିଶିଷ୍ଟ, ମାନେ ଦୁଇଟା ଅଙ୍କ ଥିବାଟା ଲେଖିବ। ବୁଝିଲ ତ? ଏମିତି ସାଙ୍ଗମାନେ, ପିଲାମାନେ ବି ଆସୁନାହାନ୍ତି। 2-3 ଦିନ ଛୁଟି ଦେଇଦେଲେ ଆଉ ଆସୁନାହାନ୍ତି। ଆଉ ଏବେ ଯଦି ପାଠ ପଢ଼ିବେନି ଛୋଟ ବୟସରେ, ତାହେଲେ ବଡ଼ ହେଲେ ପଢ଼ିପାରିବେନି। କାହିଁକିନା ଯୋଉଟା ଛୋଟ ବୟସରେ ଶିଖିପାରିବେନି, ତା ବଡ଼ ହେଲେ ଶିଖିପାରିବେନି। ଗାଁରେ ଏମିତି ବି ପିଲା ଯାକ ଅଛନ୍ତି, ଯୁଗ୍ମ ସଂଖ୍ୟା ଅଯୁଗ୍ମ ସଂଖ୍ୟା 8th 9th ପଢ଼ୁଛନ୍ତି, ଜାଣୁନାହାନ୍ତି। କାହିଁକିନା ସ୍କୁଲରେ ବି ପଢ଼ା ହେଉଛି, କିନ୍ତୁ ଘରେ ତ ଗାଁରେ କେଉଁ ପିଲା ପଢ଼ିବେନି। ପଢ଼େଇ ସାରିକି ପଳେଇ ଯାଇଥିଲି ବାହାରେ ଚାଲିବା ପାଇଁ, ଆଉ ମା ବି ମୋ ପାଇଁ ଖାଇବା ନେଇକି ପଳେଇ ଆସିଲେଣି। ତ ଦେଖନ୍ତୁ, ଆଜି ଆମ ଘରେ ହେଇଛି ଖାଇବାଟା ଆଳୁ ବାଇଗଣ। ଆରେ କିଛି ନାହିଁ, ଆଳୁ ବାଇଗଣ ତରକାରୀ ଆଉ ଅରୁଆ କରିଦେଇଛନ୍ତି ମା। ଖାଇଲେ ବେଗ କେଟା ଦେଖ ଖାଇବୁସ୍ ତ। ଆଉ ମା ସେଇପଟେ ବୁଢ଼ିଆଣୀ ଜାଳ ଥିଲା, ସେଇଟା କାଢ଼ି ଦେଉଥିଲେ। ମା ବି ଖାଇନାହାନ୍ତି। ମାଇକ୍ ବି ଖରାପ ହେଇଯାଇଛି ସାଙ୍ଗମାନେ, କେତେ କେତେବେଳେ ଅଟୋମେଟିକ୍ ଅଫ୍ ହେଇଯାଉଛି, ଭଏସ୍ ଦେବାକୁ ପଡ଼ିବ ପୁଣି। ତ ସାଙ୍ଗମାନେ, ଚିକେନ୍ ରଜ ପରେ ମାମୁଁ ଘରେ କରାହେଇଛି ଚିକେନ୍ ଆଉ ଆଳୁ ତରକାରୀ। ଖାଇବିନି, ଅଳ୍ପ ଟିକେ ସେଇଟା ଧରିବି। ଡାଲି ଏଇଠି ଅଛି, ଏଇଟା ବି ଭାତରେ ଆଳୁ ବାଇଗଣ ଘାଣ୍ଟ। ଫୁଲକୋବି ସରିଲା କି ଗୋ?
ତ ଖାଇବା ରଜ ପରେ ଘରେ ହେଇଛି ଆଇଁଷ ଚିକେନ୍। ଚିକେନ୍ ସହିତ ଖାଇବା ଆଜି ଚିକେନ୍। ମା ଖାଇବେନି ଚିକେନ୍, ବାପା ବି ଖାଉନାହାନ୍ତି, କେବଳ ଚିକେନ୍ ଖାଉଛି ମୁଁ ଜଣେ। ଆଉ ଆମ ଘରେ ତ ଆଳୁ ବାଇଗଣ ଘାଣ୍ଟ କରାହେଇଛି। ଚିକେନ୍ ମାମୁଁ ଘରେ କରିଥିଲେ। ଜୁସ୍ ନାହିଁ, କଷା କରିଛନ୍ତି, ଚିକେନ୍ କଷା। ଭଲ ଅଛି ଟେଷ୍ଟ। ବହୁତ ଦିନ ପରେ ଘରେ ହେଇଛି ଚିକେନ୍। ତ ଘରେ ଆମର ସେଥିପାଇଁ ଚିକେନ୍ ହୁଏନି, ବାପା ଖାଉନାହାନ୍ତି, ମା ଖାଉନାହାନ୍ତି। ମୋ ଜଣକ ପାଇଁ ରୋଷେଇ କରିବା ପାଇଁ ବି ମାଆଙ୍କୁ କୁହେନି। ଆଉ ମାଛ ବି ମା, ମୁଁ, ବାପା ଖାଆନ୍ତିନି। ତ ସେଥିପାଇଁ ମାମୁଁ ଘରେ ରୋଷେଇ ହେଇଥିବ ଏମିତି ବେଳେବେଳେ ଚିକେନ୍ ମାଛ ଦେଇ ଦିଅନ୍ତି, ସେଇଟା ସହିତ ଖାଇବା ହେଇଯାଏ ମୋର। ତ ସାନ ମାମୁଁ ଘରେ ନହେଲେ ମଝିଆ ମାମୁଁ ଘରେ କରିଥାନ୍ତି ଏମିତି ମାଂସ। ତ ସାଙ୍ଗମାନେ, ଆଉ ରହିଯାଇଛି 3 ପିସ୍ ଚିକେନ୍, ଭାତ ବି ଏତିକି ହେଇଯିବ। ଏତିକି ଭାତରେ 3 ପିସ୍ ଚିକେନରେ ତ ସବୁ ଭାତ ସରିବ 3 ପିସ୍ ଚିକେନରେ। ଆଳୁ ପଡ଼ିନି, କେବଳ ଚିକେନ୍ ହିଁ ସେଟାକୁ କଷା କରିଦେଇଛନ୍ତି, ଜଳ କରିନାହାନ୍ତି। ତ ଖାଇବା। ବର୍ଷା ବି, ଲାଇଟ୍ ବି ରହୁନି, ଟିକେ ବର୍ଷା ପବନ ଆସିଲେ କାଟି ଦେଉଛି। ଆଜି ବି ଦିନ ସାରା ଲାଇଟ୍ କାଟି ଦେଇଥିଲା। ଭାବୁଥିଲି ଆଉ ପିଲାଙ୍କୁ ପଢ଼େଇ ପାରିବିନି, କିନ୍ତୁ 5:30 ନା 4ଟାରେ ଲାଇଟ୍ ଦେଇଥିଲା, ତ ଆରାମସେ ପିଲାଙ୍କୁ ପଢ଼େଇ ପାରିଲି, ନହେଲେ ତ ଆଜି ପଢ଼େଇ ହେଇନଥାନ୍ତା।
ତ ସାଙ୍ଗମାନେ, ଖାଇବା ପିଇବା ତ ହେଇଗଲାଣି। ଅଧଘଣ୍ଟାଟେ ରେଷ୍ଟ ନେବି, ତାପରେ ଶୋଇବା ପାଇଁ ପଳେଇବି। ଶୀଘ୍ର ଶୋଇବାକୁ ପଡ଼ିବ, ତେବେ ଯାଇକି ସକାଳୁ ଟିକେ ଶୀଘ୍ର ଉଠିକି ଫିଜିଓଥେରାପିର ଏକ୍ସରସାଇଜ କରିବାକୁ ପଡ଼ିବ। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।